କୂଳ ଖାଉଛି ବ୍ରାହ୍ମଣୀ, ନଦୀକୂଳିଆ ଗ୍ରାମଗୁଡ଼ିକ ବିପଦ ଘେରରେ। ସୂଚନା ଅନୁସାରେ 1973 ମସିହାଠାରୁ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଲିରେ ନିର୍ମିତ ଜଳବନ୍ଧର ଭିତ୍ତିପ୍ରସ୍ତର ବସିବା ପରଠାରୁ ଆଜକୁ 47 ବର୍ଷ ହେଲା ରେଙ୍ଗାଲି ଜଳଭଣ୍ଡାର ଗଢ଼ି ଉଠିଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଜଳଭଣ୍ଡାରକୁ ଲାଗି ରହିଥିବା ତଳ ଅଞ୍ଚଳ, ନଦୀକୂଳିଆ ଗ୍ରାମ ପୋଡ଼ାଗଡ଼, ସୁସୁବା, ଗଣ୍ଡମଳା, ସୁଲେଇପାଳ ଭଳି ଅନେକ ଗ୍ରାମ ଏବେ ବିପଦ ଘେରରେ। ବନ୍ଧର ଫାଟକ ଖୋଲିବା ଦ୍ୱାରା ନଦୀର ଦୁଇ ପାର୍ଶ୍ୱର କୂଳଗୁଡ଼ିକ ଅତଡ଼ା ମାରି ଖସିବାକୁ ଲାଗିଛି। ଏହିପରି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କୂଳରେ ହୋଇଥିବା ସିମେଣ୍ଟ ପାହାଚଗୁଡ଼ିକ ନଦୀ ସୁଅ ଖାଇ ଭାଙ୍ଗିଦେଲାଣି। ଏଥିପ୍ରତି ନା ଅଛି ଉନ୍ନୟନ ବିଭାଗର ନଜର, ନା ଅଛି ସରକାରଙ୍କ ନଜର। ଜାଣିଶୁଣି ଆଖିଠାର ମାରିଲା ଭଳି ସମସ୍ତେ ଅଣଦେଖା କରୁଛନ୍ତି। ପୂର୍ବରୁ ନଦୀକୂଳିଆ ଗ୍ରାମଗୁଡ଼ିକ ନଦୀଠାରୁ 300 ମିଟର ଦୂରରେ ଥିବାବେଳେ ବର୍ତ୍ତମାନ ମାତ୍ର 15ରୁ 17 ଫୁଟ ପାଖରେ ଅଛି। ଏପଟେ ବିଭାଗୀୟ କର୍ମଚାରୀଙ୍କ ପାଟି ଚୁପ୍। ସମୟ ଥାଉ ଥାଉ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ନଦେଲେ, ନଦୀକୂଳ ଗୁଡ଼ିକରେ ପଥର ବନ୍ଧ ବନ୍ଧା ନଯାଏ ଅଳ୍ପଦିନ ମଧ୍ୟରେ ନଦୀ କୂଳରେ ଥିବା ଗ୍ରାମଗୁଡ଼ିକ ନକ୍ସାରୁ ଲିଭିଯିବାର ସମ୍ଭାବନା ଅଛି। ଅଞ୍ଚଳବାସୀ ପୂର୍ବରୁ ସରକାରଙ୍କୁ ଏ ବିଷୟରେ ଅବଗତ କରିଥିଲେ ମଧ୍ୟ ସରକାରଙ୍କ ତରଫରୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଯଦି ସରକାର ବୁଡ଼ି ଅଞ୍ଚଳ ଘୋଷଣା କରି ଗ୍ରାମବାସୀଙ୍କର ଥଇଥାନ ନ କରନ୍ତି, ତେବେ ଭବିଷ୍ୟତରେ ସୁଲେଇପାଳ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଆମ ପ୍ରତିନିଧିକୁ ଜଣାଇଛନ୍ତି।
ଜୀବନଯାପନ ବା ଅତିବାହିତ କରୁଛୁ। ଏଣୁ ଏହା ସୁବିଚାର କରିବା ସତ୍ତ୍ୱେ ସରକାରଙ୍କୁ ଆମେ ବାରମ୍ବାର ଜଣାଉଛୁ, କିନ୍ତୁ ସରକାର ଏଥିରେ କୌଣସି ପଦକ୍ଷେପ ନେଉନାହାନ୍ତି। ଏଣୁ ଆଗାମୀ ଦିନରେ ଏହାକୁ ଯଦି ବୁଡ଼ି ଅଞ୍ଚଳ ଘୋଷଣା କରାନଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଆମର ନଈଖଣ୍ଡିରେ ଘର ବୋଲି ଆମେ ମେଡ଼ିକାଲ ବା କୌଣସି ଆଡ଼େ ଯାଇପାରୁନୁ। ଯେତେବେଳେ ନଦୀ ବଢ଼ି ହେଉଛି, ଆମେ ଛୁଆ ପିଲା ଗାଈ ବଳଦ ଧରିକିରି ଜଙ୍ଗଲକୁ ପଳେଇ ଯାଉଛୁ।
କୂଳରେ ଆମର ଅବସ୍ଥିତ ଘର, ତେଣୁ କୂଳ ଆସ୍ତେ ଆସ୍ତେ ଖାଇଯାଉଛି। ତେଣୁକରି ବହୁତ ଗାଈ ଗୋରୁ ବହୁତ ଖଣ୍ଡରେ ପଡ଼ିଯାଉଛି।
ତାଳଚେରରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, IYA news.